ଓକେ, ଆଉ ଗୋଟେ ବଡ଼ ଖବର ମଧ୍ୟ ଆସୁଛି। ବିମାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥିବା ନେଇ ସୂଚନା ଆସୁଛି। ଏପର୍ଯ୍ୟନ୍ତ ଯଦିଓ କିଛି କନଫର୍ମେସନ ଆସିନି, କିନ୍ତୁ ଗୋଟେ ବଡ଼ ଖବର ହେଇପାରେ। ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥାଇପାରନ୍ତି ବୋଲି ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର। ବିମାନରେ 240 ପାଖାପାଖି ଯାତ୍ରୀ ରହିଥିଲେ, କ୍ରୁ ମେମ୍ବର ରହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସୂଚନା ଦିଆଯାଉଛି, ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଏ ବାବଦରେ ସୂଚନା ମଧ୍ୟ ଦେଉଛନ୍ତି କି ଦୁର୍ଘଟଣା କିଭଳି ଭାବରେ ଘଟିଲା ଏବଂ ବିମାନ ଭିତରେ ପୂର୍ବତନ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥିବା ନେଇ ସୂଚନା ଆସୁଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିପାରୁନାହିଁ, କିନ୍ତୁ ଏ ବ୍ରେକିଂ ଖବର, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ସେ ବିମାନରେ ଯାତ୍ରା କରୁଥିବାର ସୂଚନା ମିଳୁଛି। ଲଣ୍ଡନକୁ ସେ ଯାଉଥିଲେ ବୋଲି କୁହାଯାଉଛି। ତେଣୁ ଏ ବିମାନରେ ସିଏ ମଧ୍ୟ ଥିଲେ। ଟେକଅଫ୍ ଯାହା ହେଇଥିଲା ବିମାନ, ସେ ବିମାନରେ ମଧ୍ୟ ସେ ଯାତ୍ରୀ ଥିବା କଥା କୁହାଯାଉଛି। ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଉଛି। ଆମ୍ବୁଲାନ୍ସ ଗୋଟିଏ ପରେ ଗୋଟିଏ ଧାଡ଼ି ହୋଇ ଛିଡ଼ା ହେଉଛି। କିନ୍ତୁ ଏ ବଡ଼ ଖବର ଏହାର ଭିତରେ ଆସୁଛି, ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏ ବିମାନ ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଥିରେ ଭୟଙ୍କର ନିଆଁ ଲାଗିଛି।
જી, આપ જોઈ શકો છો હાલ જે દ્રશ્યો છે, જે જગ્યાએ આ બનાવ બન્યો છે ત્યાંના દ્રશ્યો છે, કયા પ્રકાર
ବର୍ତ୍ତମାନ ଗୋଟିଏ ଗୋଟିଏ ଜୀବନକୁ ସେଠୁ ଖୋଜି ଅଣାଯାଉଛି, କେମିତି ହସ୍ପିଟାଲକୁ ନିଆଯାଉଛି। ସବୁଠୁ ବଡ଼ ସୂଚନା କି ଏଥିରେ ଗୁଜରାଟର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି ବିଜୟ ରୂପାନୀ, ସେ ମଧ୍ୟ ଯାତ୍ରା କରୁଥିବା କଥା କୁହାଯାଉଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ଏ ବାବଦରେ ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ଧୀରେ ଧୀରେ ସ୍ପଷ୍ଟତା ଆସିବ। ଯାହା ଘଟଣାସ୍ଥଳରୁ ସୂଚନା ମିଳୁଛି ଏବଂ ଯାହା ଅଫିସିଆଲ ହ୍ୟାଣ୍ଡେଲରୁ ଅଫିସିଆଲ ସୂଚନା ମିଳିପାରୁଛି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କ ନିକଟରେ ତଥ୍ୟ ପହଞ୍ଚାଉଛୁ କି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସିଏ ମଧ୍ୟ ଏ ବିମାନରେ ଯାତ୍ରା କରୁଥିଲେ, ଯେଉଁ ବିମାନ ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା। ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଭୟଙ୍କର ନିଆଁ ଲାଗିଛି। ଏ ବିମାନଟି ଯେତେବେଳେ ଟେକ୍ ଅଫ୍ କରିଥିଲା ରନୱେରୁ, ଏହାର କିଛି ବାଟ ଉଡ଼ାଣ ଭରିବା ପରେ ବିମାନରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଏହା ଆଉ ଉଡ଼ିବା ପାଇଁ ସକ୍ଷମ ହୋଇନଥିଲା। ଏହାପରେ ମେଘାନୀ ନଗର, ଅର୍ଥାତ୍ ବିମାନ ବନ୍ଦର ପାଖରେ ଯେଉଁ ଅଞ୍ଚଳ ରହିଛି, ସେଠି ଏ ବିମାନଟି କ୍ରାସ୍ କରି ତଳେ ପଡ଼ିଯାଇଥିଲା।
ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବିମାନରେ 133 ଜଣ ଯାତ୍ରୀ ଥିଲେ ଏବଂ କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ବିମାନ ଜଳୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତା ସହିତ କିଛି କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି ଏବଂ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି, ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ବଡ଼ ଦୁର୍ଘଟଣା ହୋଇଛି, କାହିଁକିନା ସେ ସ୍ଥାନରେ ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଏବଂ ଆମ୍ବୁଲାନ୍ସକୁ ଯିବା ପାଇଁ ବାଟ ଛାଡ଼ୁଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ସମୟରେ ସେଠାରୁ ବର୍ତ୍ତି ଯାଇଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଏ ବ୍ୟବସ୍ଥା କରାଯାଉଛି। ଉଦ୍ଧାର କରି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ। ଏବଂ ସେନା ପକ୍ଷରୁ ମଧ୍ୟ ଏ ସୂଚନା ଯଦିଓ ଦିଆଯାଉଛି ଯେ 133 ଜଣ ଯାତ୍ରୀ ଥିଲେ ବିମାନ ବନ୍ଦରର ନିକଟରେ ଯେତେବେଳେ ଏ ଅଗ୍ନିକାଣ୍ଡ ଘଟିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସେଠାରେ ନିଆଁ ଲିଭାଇବାକୁ ମଧ୍ୟ ଗୋଟିଏ ପ୍ରକାର ଉଦ୍ୟମ ଜାରି ରହିଛି। ଦୁର୍ଘଟଣାରେ ଜଳିଯାଇଛି ଏୟାର ଇଣ୍ଡିଆର ବିମାନ, ଜଳିଯାଇଛି ସମ୍ପୂର୍ଣ୍ଣ ଭାବେ। ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ 133 ଜଣ ଯାତ୍ରୀ ଥିଲେ, ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 133 ଜଣ ଯାତ୍ରୀ ଥିଲେ। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଆଗାମୀ ସମୟରେ ମଧ୍ୟ ଜଣାପଡ଼ିବ ଯେ କେତେ କ୍ଷୟକ୍ଷତି ହୋଇଛି, ଯେଉଁ ଯାତ୍ରୀମାନେ ଥିଲେ ସେ କେତେ ସୁରକ୍ଷିତ ଅଛନ୍ତି ମଧ୍ୟ ତାର ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଦୁର୍ଘଟଣାରେ ଏୟାର ଇଣ୍ଡିଆର ବିମାନ ଜଳିଯାଇଥିବା ନେଇ ଏ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 133 ଜଣ ଯାତ୍ରୀ ଥିବା ନେଇ ବର୍ତ୍ତମାନ ସମୟରେ ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ବଡ଼ କଥା ହେଉଛି ଯେ ଏୟାର ଇଣ୍ଡିଆ ଅହମ୍ମଦାବାଦ ଇଏ ବର୍ତ୍ତମାନ ସମୟର ଯେଉଁଠି ଘଟଣା ଘଟିଛି, ତା ସହିତ ମେଘାନୀନଗର କାର୍ଗୋ କମ୍ପ୍ଲେକ୍ସ ନିକଟରେ ବଡ଼ ଦୁର୍ଘଟଣା ଘଟିଛି, ଯାହା ଅହମ୍ମଦାବାଦର ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳ ବୋଲି କୁହାଯାଉଛି। ଏବଂ ଏରାଉଣ୍ଡ 130 ପ୍ୟାସେଞ୍ଜର, 130 ଜଣ, 130ରୁ ଅଧିକ ଯାତ୍ରୀ ଥିଲେ। ତା ସହିତ ଯେଉଁମାନେ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି କିମ୍ବା ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ପ୍ରକ୍ରିୟା, ପୁରା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଜାରି ରହିଛି। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସ ପହଞ୍ଚୁଛି, ସୁରକ୍ଷା ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚୁଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। 130ରୁ ଅଧିକ ଯାତ୍ରୀ ଥିବା ନେଇ ଯାହା ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଆମ ପାଖରେ ଆସି ପହଞ୍ଚୁଛି। ଏବଂ ଯେତେବେଳେ ଟେକ୍ ଅଫ୍ କରୁଥିଲା, ସେହି ସମୟରେ ଏ ବିମାନରେ ନିଆଁ ଲାଗିଥିଲା। ଟେକ୍ ଅଫ୍ କରିବା ସମୟରେ ବିମାନରେ ନିଆଁ ଲାଗିଥିବା କଥା କୁହାଯାଉଛି। ତା ସହିତ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ 130 ଜଣ ପ୍ୟାସେଞ୍ଜର ରହିଥିଲେ। ତେଣୁ ଆହୁରି କିଛି ଅଧିକ ଅପଡେଟ୍ ଆସିବ ଯେ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେ ଯାତ୍ରୀମାନେ କେତେ ସୁରକ୍ଷିତ ଅଛନ୍ତି, ଅଧିକ କିଛି ଅଘଟଣ ଘଟିଛି କି ତା ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ସେଇ ଖବର ରଖୁଛୁ। ଧାଁ ଦୌଡ଼ ହେଉଛନ୍ତି ଲୋକମାନେ ଏବଂ ସେ ସ୍ଥାନରେ ଥିବା ଅଧିକାଂଶ ଲୋକେ ମଧ୍ୟ ସେ ସ୍ଥାନରେ ପହଞ୍ଚି କେମିତି ନିଆଁ ଲିଭାଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ସେମାନେ ଧ୍ୟାନ ଦେଇଛନ୍ତି ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ଯାହାର ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏ ବଡ଼ ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା। 133 ଜଣ ଯାତ୍ରୀ, 130ରୁ ଅଧିକ ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛନ୍ତି ଏବଂ ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି, ଆମ୍ବୁଲାନ୍ସ ପହଞ୍ଚୁଛି, ଅନ୍ୟ ପଟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଧୂଆଁମୟ ଆକାଶ ହୋଇଯାଇଛି ଏବଂ ଯେଉଁ ଲୋକମାନେ ସେ ସ୍ଥାନରେ ଥିଲେ ସେମାନେ ଦୌଡ଼ି ଯାଇଛନ୍ତି ସେ ସ୍ଥାନକୁ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଚିତ୍ର ଆସୁଛି ଯେ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି ପାଣି ସାହାଯ୍ୟରେ। ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛନ୍ତି। ନିକଟବର୍ତ୍ତୀ ହସ୍ପିଟାଲରେ ଯେଉଁ ଯାତ୍ରୀମାନେ ରହିଥିଲେ, ଯେଉଁମାନେ ବର୍ତ୍ତମାନ ସମୟରେ ଆହତ କିମ୍ବା ଗୁରୁତର ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ବ୍ୟବସ୍ଥା କରାଯାଉଛି ଏବଂ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ମଧ୍ୟ ଇଏ ବଡ଼ ପ୍ରୟାସ କରାଯାଉଛି ଏବଂ ଯାହାର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 130ରୁ ଅଧିକ ଯାତ୍ରୀ ଥିଲେ ଏବଂ ମେଘାନୀ ନଗର ସ୍ଥାନରେ ଏ ବଡ଼ ଦୁର୍ଘଟଣା ଘଟିଛି, ଯାହାର ସ୍ଥାନ।